ଖଲ୍ଲିକୋଟ ଏନ୍ଏସି ସମୀକ୍ଷା ବୈଠକରେ ଯୋଗଦେଲେ ଜିଲ୍ଲାପାଳ, ସ୍ୱଚ୍ଛ ପରିମଳ ଉପରେ ଗୁରୁତ୍ୱ। ଖଲ୍ଲିକୋଟ ଏନ୍ଏସିର ସମୀକ୍ଷା ବୈଠକରେ ଯୋଗଦେଲେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗ। ସ୍ଥାନୀୟ ମର୍ଦ୍ଦରାଜ କଲ୍ୟାଣ ମଣ୍ଡପଠାରେ ଆୟୋଜିତ ଏହି ବୈଠକରେ ଯୋଗଦେଇ ଜିଲ୍ଲାପାଳ ମୁଖ୍ୟତଃ ସହରର ସ୍ୱଚ୍ଛ ପରିମଳ ଉପରେ ଗୁରୁତ୍ୱ ଦେଇଛନ୍ତି। ସ୍ଥାନୀୟ ବାସିନ୍ଦା ବାହାରେ ଅଳିଆ ଆବର୍ଜନା ନ ପକାଇ ଏନ୍ଏସିର ଗାଡ଼ିରେ ଦିଅନ୍ତୁ। ପ୍ରତି ଘରେ ଦୁଇଟି ଡବା ରଖି ସେଥିରେ ଅଳିଆ ରଖନ୍ତୁ। ଘରର 5 ମିଟର ପରିଧିକୁ ସଫା ରଖନ୍ତୁ। ଦୋକାନୀମାନେ ନିଜ ନିଜର ବ୍ୟବସାୟ ପ୍ରତିଷ୍ଠାନ ଆଗରେ ଗୋଟିଏ ବଡ଼ ଡବା ରଖନ୍ତୁ ଏବଂ ସେଥିରେ ଅଳିଆ ପକାନ୍ତୁ, ନଚେତ୍ ସେମାନଙ୍କୁ ଜରିମାନା କରାଯିବ ବୋଲି ଜିଲ୍ଲାପାଳ ଚେତାବନୀ ଦେଇଛନ୍ତି। ଏହାସହ ଜିଲ୍ଲାପାଳ ବୃକ୍ଷରୋପଣ ଓ ପୋଖରୀ ସୌନ୍ଦର୍ଯ୍ୟକରଣ ପ୍ରତି ମଧ୍ୟ ଗୁରୁତ୍ୱ ଦେଇଛନ୍ତି। ବିଜ୍ଞାପିତ ଅଞ୍ଚଳ ପରିଷଦ ପକ୍ଷରୁ ଯେଉଁ ଘର କିମ୍ବା ଦୋକାନ ଆଗରେ ବୃକ୍ଷରୋପଣ କରାଯିବ, ତାହାର ରକ୍ଷଣାବେକ୍ଷଣ ଦାୟିତ୍ୱ ସମ୍ପୃକ୍ତ ଗୃହକର୍ତ୍ତା କିମ୍ବା ବ୍ୟବସାୟୀ ନେବେ। ପୋଖରୀଗୁଡ଼ିକୁ ନାଳ ନର୍ଦ୍ଦମାର ପାଣି କିମ୍ବା ନିଜର ଶୌଚାଳୟ ପାଣି ଛାଡ଼ନ୍ତୁ ନାହିଁ, ଏହା ଏକ ଅପରାଧ। ପୋଖରୀରେ ଲୋକମାନେ ଅଳିଆ ଆବର୍ଜନା ପକାଉଛନ୍ତି, ସେଥିରୁ ନିବୃତ୍ତ ରହିବା ପାଇଁ ଜିଲ୍ଲାପାଳ ଚେତାବନୀ ଦେଇଛନ୍ତି, ନଚେତ୍ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହି ସମୀକ୍ଷା ବୈଠକରେ ଜିଲ୍ଲାପାଳଙ୍କ ସହିତ ଜିଲ୍ଲା ସହରାଞ୍ଚଳ ଉନ୍ନୟନ ସଂସ୍ଥା ପ୍ରକଳ୍ପ ନିର୍ଦ୍ଦେଶକ ସଚିତାନନ୍ଦ ନାୟକ, ଛତ୍ରପୁର ଉପଜିଲ୍ଲାପାଳ ନୀଳମାଧବ ଭୋଇ, ଖଲ୍ଲିକୋଟ ତହସିଲଦାର ରାଜକିଶୋର ପଟ୍ଟନାୟକ, ଖଲ୍ଲିକୋଟ ଏନ୍ଏସି ଅଧ୍ୟକ୍ଷ ନିରଞ୍ଜନ ବେହେରା, ଉପାଧ୍ୟକ୍ଷ ଲିଲି ସାହୁ, ସମସ୍ତ କାଉନସିଲର, ଏନ୍ଏସି କର୍ମଚାରୀ ଏବଂ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ଉପସ୍ଥିତ ରହିଥିଲେ।
ଆଜିର କାର୍ଯ୍ୟକ୍ରମଟା ବହୁତ ଆମର ସୌଭାଗ୍ୟର ଦିନ, ଯେହେତୁ ଆମକୁ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ ମୁଖ୍ୟ ଯିଏ କଲେକ୍ଟର ମହାଶୟ ଆସିଥିଲେ ଆଉ ଆମମାନଙ୍କୁ ସଚେତନତା ଭିତରକୁ ଟାଣି ନେଲେ। ଆମମାନେ କେଉଁ ଟାଇପ୍ର ସ୍ୱଚ୍ଛତା, ମାନେ 5T ଉପରେ କେଉଁ ଟାଇପ୍ର ଆମେ ତାକୁ ଲାଗୁ କରିପାରିବୁ, ଆମେ ସେଇଟା ବର୍ତ୍ତମାନ ପୁରା ପ୍ରାଞ୍ଜଳ ଭାବେ ବୁଝେଇଦେଲେ। ତା ସହିତ ୱାଟର ବଡ଼ି ଗୁଡ଼ା ଯେତେ ଅଛି, ବନ୍ଧ, ବଡ଼ ବଡ଼ ବନ୍ଧ ଗୁଡ଼ାକ, ତାର ପୁନରୁଦ୍ଧାର, ସୌନ୍ଦର୍ଯ୍ୟକରଣ କରିବାକୁ ଚେଷ୍ଟା, ମାନେ ସେ ନିଜେ କହିଲେ। ଆମେ ବି ସେ ପ୍ରପୋଜାଲ୍ ଅଲରେଡ଼ି ରେଡ଼ି କରିସାରିଛୁ, ଆମର ରିଜଲ୍ୟୁସନରେ ଆମେ ବି ପାସ୍ କରିଦେଇଛୁ କାଉନସିଲ୍ ମିଟିଂରେ।
ଖଲ୍ଲିକୋଟରୁ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।